ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ସବୁ ଓଡ଼ିଆଙ୍କ ପ୍ରିୟ, ସବୁ ଓଡ଼ିଆଙ୍କର ଗର୍ବ ପଖାଳ ହେଉଛି ଓଡ଼ିଆଙ୍କ ପରିଚୟ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଏହି ପଖାଳ ଆଜି ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ମାନ୍ୟତା ପାଇପାରିଛି। ଆଜି ଓଡ଼ିଆ ଘରର ନୁଆଣିଆ ଚାଳଠୁ ଆରମ୍ଭ କରି ପଞ୍ଚତାରକା ହୋଟେଲରେ ମଧ୍ୟ ପଖାଳର ଚାହିଦା ଖୁବ୍ ଅଧିକ। ଆଉ ପଖାଳ ଯେ କେବଳ ଭଲ ଲାଗେ ଖାଇବା ପାଇଁ, ଆତ୍ମାକୁ ଶାନ୍ତି କରେ, ମନକୁ ଶାନ୍ତି କରେ, ସେ କଥା ନୁହେଁ। ପଖାଳର ଔଷଧୀୟ ଗୁଣ ଏତେ ଅଧିକ, ପଖାଳ ଦେହ ପାଇଁ ଏତେ ହିତକାରକ, ସେଥିପାଇଁ ଆଜି ଦେଶ ବିଦେଶ ସବୁଆଡ଼େ ପଖାଳର ଚାହିଦା ବହୁତ ବଢ଼ିଯାଇଛି। ତ ଆଜି ପଖାଳ ଦିବସ ଉପଲକ୍ଷେ ଆମେ ପ୍ରସ୍ତୁତ କରିବା ଦହି ପଖାଳ। ଆଉ ତା ସାଙ୍ଗରେ ଆମେ ଆଜି ବିନା ପିଆଜ ରସୁଣରେ ପିଠଉ ଭଜା ପ୍ରସ୍ତୁତ କରିବା ଚାରି ପ୍ରକାରର। ଆପଣମାନେ ତ ଏମିତି ସବୁବେଳେ ପିଠଉ ଭଜା ପ୍ରସ୍ତୁତ କରନ୍ତି, କିନ୍ତୁ ଆଜି ଟିକେ ଅଲଗା ପ୍ରକାର କରିବା, କିନ୍ତୁ ଟେଷ୍ଟ ଏତେ ବଢ଼ିଆ ରହିବ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଆମର ପଖାଳ ଥାଳି।
ଦେଖନ୍ତୁ, ଆଜିର ପିଠା ଭଜା ପାଇଁ ଏଠି ଗୋଟେ କପ୍ ଚାଉଳକୁ ମୁଁ ଭିଜେଇକି ରଖିଛି 2-4 ଘଣ୍ଟା। ତା ସାଙ୍ଗରେ ବୁଟ ଡାଲି 2-4 ଚାମଚ ମଧ୍ୟ ଭିଜେଇକି ରଖିଥିଲି। ଆଉ ତା ସହିତ ବିନା ପିଆଜ ରସୁଣ କରିବା ପାଇଁ ଆମେ ଏଠି ନଡ଼ିଆ କୋରା ଟିକେ ନେଇଛେ, ଶୁଖିଲା ଲଙ୍କା 2ଟା, 2 ଚାମଚ ଜିରା ଆଉ ଗୋଟେ ଖଣ୍ଡ ଅଦା। ଆମେ ସବୁକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ଆମେ ବାଟି ଆଣିଲେ ଆମର ଚାଉଳ ଆଉ ବୁଟ ଡାଲି, ନଡ଼ିଆକୁ। ଏବେ ଆମେ ପଖାଳ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ଦେଖନ୍ତୁ, ଆଜିର ପଖାଳ ପାଇଁ ଆମେ ପ୍ରଥମେ ଏଇଠି ଭାତ ନେଇଯାଇଛେ। ଏଇଟା ଆମର ଅରୁଆ ଚାଉଳର ଭାତ ଅଛି। ଆଉ ଏ ଯେଉଁ ଭାତ ନେଇଛେ, ଟିକେ ନରମ ରୋଷେଇ ହେଇଥିବା ଦରକାର ଅଛି। ନରମ ରୋଷେଇ ହେଲେ ହିଁ ଭାତଟି ଭଲ, ମାନେ ଆମ ପଖାଳଟା ଭଲ ହୁଏ। ଆଉ ସରୁ ଚାଉଳ, ମାନେ କି ଜିରା ରାଇସ୍, ଇଏ ଗୋବିନ୍ଦ ରାଇସ୍, ସେଗୁଡ଼ାକ ନେଲେ ଆମର ପଖାଳ ଭଲ ହେବନି। ଉଷୁନା ଚାଉଳର ଯେଉଁ ପଖାଳ ହୁଏ, ସେଇଟା ସବୁଠୁ ଭଲ। ଗାଁ ଚାଉଳ ହେଲେ ତ ମାନେ ସବୁଠୁ ବେଷ୍ଟ ପଖାଳ ହେବ ଗାଁ ଚାଉଳରେ। ତ ଚାଲନ୍ତୁ, ପ୍ରଥମେ ଆମେ ଭାତକୁ ନେଇଗଲେ, ଟିକେ ନରମ ଅଛି ଭାତ। ଦେଖନ୍ତୁ, ଭାତ ବୁଡ଼ିଲା ପର୍ଯ୍ୟନ୍ତ ଆମେ ଏଥିରେ ଆଗ ପ୍ରଥମେ ପାଣି ଦେଇନେବା। ଦେଖନ୍ତୁ, ଭାତରେ ବହୁତ ବେଶୀ ବି ପାଣି ଦେବାନି, କାହିଁକିନା ଆମେ ଦହି ଦେବା ତ ବେଶୀ ପାଣି ହେଇଯିବ। ତ ଏବେ ଆମେ ଏଥିରେ ଦହି ମିଶେଇବା। ଦହି ଦେଖନ୍ତୁ, ମୁଁ ଏଠି 5 ଚାମଚ ଦହି ଦେଉଛି। ଦହି ଯେହେତୁ ଆମେ ଦହି ପଖାଳ କରୁଛେ, ଦହିର କ୍ୱାଣ୍ଟିଟି ଟିକେ ଅଧିକା ରହିବ, ଆଉ ଅଧିକା ରହିଲେ ହିଁ ଟେଷ୍ଟଟା ଭଲ ଆସିବ ଆମର। ମୁଁ ଏଠି 5 ଚାମଚ ଦହି ଦେଇନେଲି। ଏବେ ଦେଖନ୍ତୁ, ସ୍ୱାଦ ମୁତାବକ ଏଥିରେ ଆମେ ଲୁଣ ଦେଇଦେବା। ଦେଖନ୍ତୁ, ଆମର ପଖାଳରେ ଆମେ କ'ଣ କ'ଣ ମିଶେଇବା। ଏଠି ଗୋଟେ ଭୁସୁଙ୍ଗା ପତ୍ର ନେଇଛି, ଧନିଆ ପତ୍ର ଟିକେ, ପୁଦିନା ପତ୍ର ଟିକେ, କଞ୍ଚା ଲଙ୍କା 2ଟା ମଝିରୁ ଏମିତି କାଟିକି ନେଇଛି, ଆଉ ଆମର ଏଇଟା ଆମ୍ବ କଷି ଅଦା ଟିକେ, ଲେମ୍ବୁ। ବାସ୍, ଏତିକି ଜିନିଷ ଆମେ ଆମର ପଖାଳରେ ମିଶେଇ ନେବା। ଏଇ ଯେଉଁ ପୁଦିନା ପତ୍ର ହେରିକାକୁ ହାତରେ ଆମେ ଛିଡ଼େଇବା, ସୋ ତା ବାସ୍ନାଟା ବହୁତ ବଢ଼ିଆ ରହିବ। କାଟିବାନି, ହାତରେ ହିଁ ୟାକୁ ଛୋଟ କରିକି ଆମେ ଆ ସାଙ୍ଗରେ ମିଶେଇବା। ଦେଖନ୍ତୁ, ଲେମ୍ବୁ ଚିପୁଡ଼ିଦେବା। ଲେମ୍ବୁ ଚିପୁଡ଼ିଲା ବାସ୍ନାଟା ବହୁତ ବଢ଼ିଆ ରହେ। କିନ୍ତୁ ଦହି ଯେହେତୁ ପକେଇଛେ, ଲେମ୍ବୁକୁ ଦେଖିକି ପକେଇବେ। ବେଶୀ ଖଟା ଯଦି ନ ଖାଉଥିବେ, ଲେମ୍ବୁକୁ ଅଳ୍ପ ଲେମ୍ବୁ ପକେଇବେ, କିନ୍ତୁ ଲେମ୍ବୁ ପକେଇବେ। ଲେମ୍ବୁ ପକେଇଲେ ତା ବାସ୍ନାଟା ବହୁତ ବଢ଼ିଆ ରହିବ। ଏବେ ଦେଖନ୍ତୁ, ଆମେ ଯେଉଁ ରଖିଛେ ଭୃଷଙ୍ଗ ପତ୍ର, ତାକୁ ୟା ସାଙ୍ଗରେ ଦେଇନେବା। ଦେଖନ୍ତୁ, ଧନିଆ ପତ୍ରକୁ ମଧ୍ୟ ୟା ସାଙ୍ଗରେ ଦେଇଦେଲେ, ପୁଦିନା ପତ୍ରକୁ ମଧ୍ୟ ହାତରେ ଏଭଳି ଛିଡ଼େଇକି ଆମେ ୟା ସାଙ୍ଗରେ ମିଶେଇ ନେଲେ। କୋରିକି ରଖିଥିବା ଆମ୍ବ କଷି ଅଦାକୁ ମଧ୍ୟ ୟା ସାଙ୍ଗରେ ମିଶେଇ ଦେଲେ। ଆମ୍ବ କଷି ଅଦାରେ ଏତେ ବାସ୍ନା ରହିବ ଇଏ, ଆପଣ କଲା ପରେ ଦେଖିବେ। ଆଉ ତା ସାଙ୍ଗେ କଞ୍ଚା ଲଙ୍କା ଯେଉଁ ଫାଳ କାଟିକି ରଖିଛେ, ତାକୁ ମଧ୍ୟ ଦେଲେ। ଏବେ ସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ୟାକୁ ଆମେ ଘୋଡ଼େଇକି ପୁରାପୁରି 2 ଘଣ୍ଟା ପାଇଁ ରଖିଦେବା। ଘୋଡ଼େଇକି ରଖିଦେବା ଦ୍ୱାରା କ'ଣ ହେବ ନା, ପୁରା ଯେଉଁ ଆମେ ପକେଇଛେ ଧନିଆ ପତ୍ର ପର୍ଯ୍ୟନ୍ତ ବାସ୍ନା ପୁରା ଆସିକି ମିଶିଯିବ, ବହୁତ ଟେଷ୍ଟ। ତମେ ଦେଖନ୍ତୁ, ଆମେ ଯେଉଁ ଚାଉଳକୁ ବାଟିକି ରଖିଥିଲେ, ସେଥିରେ ପାଣି ମିଶିକି ଆମେ ତାର କନସିଷ୍ଟେନ୍ସି ଏତିକି ବହଳିଆ ଆମେ ୟାକୁ ରଖିବା। ତେବେ ଏଥିରେ ଆମେ ଦେଇଦେବା ସ୍ୱାଦ ମୁତାବକ ଲୁଣ ଦେଇନେବା, ହଳଦୀ ଗୁଣ୍ଡ ଟିକେ ନାକୁ ଦେଇନେବା, ଗୋଟା ଜିରା ଟିକେ ନାକୁ ଦେଇଦେବା। ସବୁକୁ ଗୋଳେଇ ନେବା। ଆମର କନସିଷ୍ଟେନ୍ସି ଆମେ ଏତିକି ରଖିବା, ବେଶୀ ପତଳା କରିବାନି କି ବେଶୀ ବହଳିଆ କରିବାନି। ପଣସର ପିଠା ଭଜା କରିବା ପାଇଁ ପଣସକୁ ଆମେ ଏଭଳି କାଟି ନେଇଛେ, ଆଉ ଗୋଟେ ପ୍ରେସର ଦେଇକି ଲୁଣ ହଳଦୀ ଦେଇକି ସିଝେଇକି ରଖି ନେଇଛେ। ଏବେ ଆମେ ପଣସକୁ ଆମର ଯେଉଁ ନେଇଛେ ଚାଉଳ ବଟା, ଚାଉଳ ବଟାରେ ଆମେ ୟାକୁ ଏଭଳି ଭାବରେ କୋଟ୍ କରିବା। ଆଉ ତାକୁ ସାଙ୍ଗେ ସାଙ୍ଗେ ଆମର ଏଇଠି କଡ଼େଇ ତାତି ହେଇଛି। ଆମେ ଦେଖନ୍ତୁ, ଆମର ପୁରା ଚାଉଳର ଇଏଟା ଠିକ୍ ଅଛି, ପୁରା ଏକଦମ ଲାଗିକି ରହୁଛି। ଏଇଭଳି ଭାବରେ ରହିବା ଦରକାର ଅଛି। ଠିକ୍ ଅଛି। ଏଇ ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଟେ ଗୋଟେ କରିକି ଆମର ଦେଇନେବା। ଦେଖନ୍ତୁ, ଆମେ ପଣସକୁ ଦେଇନେଲେ। ଏବେ ଦେଖନ୍ତୁ, ଏପଟେ ହେଇ ଆସିଲାଣି। ଆମେ ପଣସକୁ ଓଲଟେଇ ନେବା। ଦେଖନ୍ତୁ, ଆମର ପଣସ ଭଜାକୁ ଆମେ ଏଇଭଳି ଭାବରେ ଓଲଟେଇ ନେବା। ବାସ୍, ସବୁଗୁଡ଼ାକ ଏଇଭଳି। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି ଆମର। ଏବେ ଆମେ ପଣସକୁ କାଢ଼ି ନେବା। ଦେଖନ୍ତୁ, ବାଇଗଣକୁ ଏଭଳି ଗୋଲ ଗୋଲ କାଟିକି ରଖିଛି। ବାଇଗଣକୁ ବି ଆମେ ଚାଉଳର ଆମର ଏଥିରେ ଆମେ ବାଇଗଣକୁ ମଧ୍ୟ ପକେଇଲେ, ବାଇଗଣକୁ ମଧ୍ୟ ଆମେ ଭାଜି ନେବା। ବାଇଗଣକୁ ଦେଇଦେଲେ। ବାଇଗଣ ପିଠା ଭଜା ଆପଣ କରନ୍ତୁ, ଏତେ ଟେଷ୍ଟି ରହିବ। ବାଇଗଣର ଅନ୍ୟ କୌଣସି ଆଇଟମ୍ କରିବାକୁ ଭଲ ପାଇବେନି, ଏତେ କ୍ରିସ୍ପି ଆଉ ଏତେ ବଢ଼ିଆ ରହିବ। ପଖାଳ ସାଙ୍ଗେ ତ ଆପଣ କରନ୍ତୁ ଗୋଟେ ଥର, ଦେଖିବେ ଚାଉଳ ପିଠଉ ଭଜା ବାଇଗଣର କେତେ ଟେଷ୍ଟି। ବାଇଗଣକୁ ଟିକେ ଘୋଡ଼େଇ ନେଉଛି, 1-2 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, ଆଜି ଆମେ ଆଉ ଗୋଟେ ନୂଆ ଆମର ପିଠଉ ଭଜା କରିବା। ଏଇଟା ଆଳୁର ପିଠଉ ଭଜା। ଆଳୁକୁ ସିଝେଇ ନେଇଛି ଆଉ ତାକୁ ସିଝେଇ ଚୋପା ଛଡ଼େଇ ଗୋଲ ଗୋଲ ଏମିତି କାଟି ନେଇଛି। ୟା ଉପରେ ଆମେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ନାକୁ ଛିଞ୍ଚି ନେବା। ଆପଣ ଏଇ ଆଳୁ ପିଠଉ ଭଜା ଥରେ କରିକି ଦେଖନ୍ତୁ, ଏତେ ଟେଷ୍ଟି ରହିବ। ଆପଣ ଥରେ କରନ୍ତୁ, ଦେଖିବେ ବାରମ୍ବାର ୟାକୁ କରିବା। ଏବେ ଦେଖନ୍ତୁ, ଆମର ବାଇଗଣ ପୁରାପୁରି ଭାଜି ହେଇଗଲାଣି। ଏବେ ବାଇଗଣକୁ ଆମେ କାଢ଼ି ନେବା। ଆଳୁକୁ ଆମେ ରଖିଛେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି, ତାକୁ ଆମେ ଅବିକା ଭାଜିବା। ଦେଖନ୍ତୁ, ଆଳୁ ଆମର କେତେ ବଢ଼ିଆ ଦେଖାଯାଉଛି। ଆପଣ ଥରେ ଏଇ ପ୍ରୋସେସରେ ଆଳୁକୁ ପିଠଉ ଭଜା କରନ୍ତୁ ଆଉ ଦେଖନ୍ତୁ, ଏତେ ଟେଷ୍ଟି ରହିବ। ମାନେ ଏକଦମ ବହୁତ ପ୍ରକାର ଜିନିଷ ଦେଇକି ବି ଆପଣ ଯଦି କୌଣସି ରେସିପି ବନେଇଥିବେ ବି, ତାଠୁ ବି ଏଇଟା ବହୁତ ଟେଷ୍ଟି ରହିବ। ପିଲାମାନେ ତ ଖୁସିରେ ୟାକୁ ଖାଇବେ। ଦେଖୁଛନ୍ତି ନା କେତେ ବଢ଼ିଆ ଦେଖାଯାଉଛି? ଏଠି କୋବିର ଆମେ ପିଠଉ ଭଜା କରିବା ପାଇଁ କୋବିକୁ ଟିକେ ସିଝେଇ ନେଇଛେ। 2-4 ମିନିଟ୍ ସିଝେଇ ଦେଇକି ତାଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ନାକୁ ଲୁଣ ପକେଇକି ସିଝେଇଥିଲେ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ଦେଇକିରି ତାକୁ ଟିକେ ଚାରିଆଡ଼କୁ ଚାରିଆଡ଼େ ଗୋଳେଇ ନେଉଛେ, ତାକି କୋବିଟା ଖାଲି ଲାଗିବନି। ବାସ୍, ଏବେ ଆମେ ପିଠଉ ଭଜା କରିନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ଗୋଟେ ଗୋଟେ କରିକି ଆକୁ ସବୁ ଦେଇନେବା। ଦେଖନ୍ତୁ, ଆପଣ ଚାହିଁଲେ କୋବିକୁ ଛାଣି ପାରନ୍ତି, କିନ୍ତୁ ଆମେ ଯେହେତୁ ପିଠଉ ଭଜା କରୁଛେ, ମୁଁ ଆକୁ ଛାଣିନି। ଏଭଳି ଭାବରେ ଆପଣ ଭାଜନ୍ତୁ ବି, ବହୁତ ଟେଷ୍ଟି ରହିବ। ଗୋଟେ କୋବିକୁ ଏମିତି ଚାଉଳ ଚୁନା ଦେଇକି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି ସେମିତି ରହିବ। ବିନା ପିଆଜ ରସୁଣ ଆପଣ ପିଠଉ ଭଜା ଏଇଭଳି ଭାବରେ ଥରେ ପଖାଳ ସାଙ୍ଗେ ପ୍ରସ୍ତୁତ କରନ୍ତୁ। ଗରମ ଭାତରେ ବି ପିଠଉ ଭଜା ବହୁତ ଭଲ ଲାଗେ, କିନ୍ତୁ ବିନା ପିଆଜ ରସୁଣରେ ଏଇ ପ୍ରୋସେସରେ ଥରେ କରନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟି ରହୁଛି। ନ ଖାଉଥିବା ଲୋକ ବି ମାଗି ମାଗିକିରି ୟାକୁ ଖାଇବ। ଦେଖିକିରି ହିଁ ଆପଣ ଜାଣିଥିବେ ଏଟା କେତେ ଟେଷ୍ଟି ରହିବ। ଓଲଟା ପଲଟା କରିକି ସବୁ ଆଡ଼କୁ ତାକୁ ପୁରାପୁରି କରିକି, ଆମେ ଯେହେତୁ ତେଲରେ ଏଇଟା ସେ ଭାଜୁଛେ, ମାନେ ଆମେ ଯେହେତୁ ଡିପ୍ ଫ୍ରାଏ କରୁନେ, ତାକୁ ଏପଟ ସେପଟ କରିକି ସବୁ ଆଡ଼କୁ, ଯେମିତି ଆମର ପିଠଉଟା କଞ୍ଚା ରହିବନି, ସେଇଟା ଦେଖିକିରି ସବୁ ଆଡ଼କୁ ଏପଟ ସେପଟ କରିକି ଆମେ କରିବା। ବହୁତ ଟେଷ୍ଟି ରହିବ। ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ଆମର ସବୁତକ କୋବିକୁ ଆମେ ଏପଟ ସେପଟ କରିକି ପୁରା ଭାଜି ନେଲେ। ଦେଖିକି ହିଁ ଆପଣ ଜାଣୁଥିବେ କେତେ ଟେଷ୍ଟି ହେଇଥିବ ବୋଲି ଏଇଟା। ବାସ୍, ଏବେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବା। ପୁରାପୁରି ତନ୍ଦୁର କୋବି ଭଳିଆ ଦେଖାଯାଉଛି। ଏତେ ଟେଷ୍ଟି ହବ ଆଉ ଏତେ କମ୍ ତେଲ ମସଲାରେ ଆମେ ଏହାକୁ ପ୍ରସ୍ତୁତ କଲେ। ଦେଖନ୍ତୁ, ଆଉ ଖାଇବାକୁ ଦେଖିକିରି ହିଁ ଆପଣ ଖାଇବାକୁ ଜାଣିଥିବେ କେତେ ଟେଷ୍ଟି। ଏବେ ଦେଖନ୍ତୁ, ଆମର ସବୁତକ ପିଠା ଭଜା ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଏବେ ଚାଲନ୍ତୁ, ଆମେ ପଖାଳ ବାଢ଼ିବାର ବ୍ୟବସ୍ଥାକୁ ଯିବା। ଦେଖନ୍ତୁ, ଆମର ପଖାଳ କଂସା ପ୍ରସ୍ତୁତ ହେଇଯାଇଛି। ଆଉ ତା ସାଙ୍ଗରେ ଆମେ ଆଜି ଯୋଉ ପିଠଉ ଭଜା କରିଥିଲେ, ଦେଖନ୍ତୁ, ପଣସ ପିଠଉ ଭଜା, ବାଇଗଣର, ଏଠି ହେଲା ସେଇ ଆଳୁର, ଆଉ ଏଇଟା ଅଛି ଫୁଲକୋବିର, ଏଠି ଅଛି ଆଳୁର, ଆଉ ତା ସାଙ୍ଗରେ ରଖିଛି ଆଳୁ ଭର୍ତ୍ତା ଟିକେ, ଆଳୁ ଭଜା, ବଡ଼ିଚୁରା ଆଉ କାକୁଡ଼ି। ଦେଖନ୍ତୁ, ଏ ପଖାଳ କଂସା ବିନା ପିଆଜ ରସୁଣ ଆଜି ସବୁ ପ୍ରସ୍ତୁତ ହେଇଛି। ଆପଣ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏହା ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ପଖାଳ ଥାଳି ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ପିଠଉ ଭଜାକୁ ଏଇ ଉପାୟରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ଏହା କେତେ ଟେଷ୍ଟି ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଭଲ ଜମା ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।